ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାନ ପାଇବାକୁ ଥିବା ବିଗ୍ରହ କେମିତି ଦେଖାଯିବେ, କେମିତି ଦିଶିବେ ରାମଲାଲା, ଏହାକୁ ନେଇ ସାରା ଦେଶରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ଆଜି ଏହାର ସାମାନ୍ୟ ସଂକେତ ମିଳିଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଏହି ଭିଡିଓରେ ରାମଙ୍କ ଏକ ଚିତ୍ର ରହିଛି। ଏହି ଚିତ୍ରରେ ପଦ୍ମଫୁଲ ଉପରେ ଠିଆ ହୋଇଛନ୍ତି ପ୍ରଭୁ ଶ୍ରୀରାମ। ହାତରେ ରହିଛି ଧନୁତୀର। ଚର୍ଚ୍ଚା ହେଉଛି ରାମଙ୍କର ଏମିତି ମୂର୍ତ୍ତି ସ୍ଥାନ ପାଇବ ଅଯୋଧ୍ୟା ମନ୍ଦିରରେ। 5 ବର୍ଷର ବାଳୁତ ରାମଙ୍କ କମନୀୟ ମୂର୍ତ୍ତି ତିଆରି ହୋଇଛି ଏକ ସ୍ୱତନ୍ତ୍ର ପ୍ରକାରର କଳା ପଥରରେ। ଆସନ୍ତା 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ପଞ୍ଚତତ୍ତ୍ୱରେ ଶ୍ରୀରାମ, ଏହି ଥିମ୍କୁ ନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରାଯାଇଛି। ଆସନ୍ତୁ ଦେଖିବା ଏହି ଭିଡିଓ।
सबके राम।